ଏହି ଭିଡିଓଟି ଦେଖୁଛନ୍ତି, ଏହା ହେଲା ୱେଷ୍ଟବେଙ୍ଗଲର ଯେତେବେଳେ ଟ୍ରେନ ଆକ୍ସିଡେଣ୍ଟ ହେଇଥିଲା ସେହି ସମୟର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକି ବାଇକ୍ ମାଧ୍ୟମରେ ଯାଉଛନ୍ତି ଦୁର୍ଘଟଣା ସ୍ଥାନକୁ। ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ଏପର୍ଯ୍ୟନ୍ତ ଟ୍ରେନ ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପଛରୁ କଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଇଥିବା ମାଲବାହୀ ଟ୍ରେନର ଉଭୟ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ସମ୍ପର୍କରେ ରେଳବାଇ ବୋର୍ଡର ଚେୟାରମ୍ୟାନ ତଥା ସିଇଓ ଜୟା ବର୍ମା ସିହ୍ନା ଏକ ବଡ଼ ବୟାନ ଦେଇଛନ୍ତି।
सिधा लान्छु उसमा रेलवेमा हालिदिन्छु।
क्या बोल रहे हो?